ଆଜି 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ। ସକାଳ 6ଟାରୁ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଡାକରା ଦେଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି। ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଏବଂ କଣ୍ଟାମାଳ ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ବନ୍ଦ ରହିଛି। ଦୋକାନ ବଜାର ଖୋଲି ନଥିବା ବେଳେ ଯାନବାହନ ଚଳାଚଳ ଠପ୍ ରହିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର ସର୍ବାଧିକ 110 କିଲୋମିଟର ରେଳପଥ ବୌଦ୍ଧ ଜିଲ୍ଲା ଦେଇ ନିର୍ମାଣ ହେବାକୁ ଥିବାବେଳେ 98ଟି ରାଜସ୍ୱ ଗ୍ରାମରୁ 2268 ଏକର ବେସରକାରୀ କୃଷି ଜମି ଅଧିଗ୍ରହଣ କରାଯିବ, ଯାହାଫଳରେ 5000ରୁ ଅଧିକ ଚାଷୀଙ୍କ ଜୀବନ ଜୀବିକା ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ତେବେ ଚାଷ ଜମିର ବର୍ତ୍ତମାନର ବର୍ଦ୍ଧିତ ଦରକୁ ନେଇ ଜମି ମାଲିକଙ୍କୁ କ୍ଷତିପୂରଣ ଦେବା ପାଇଁ ବାରମ୍ବାର ଦାବି ହୋଇଆସୁଛି। ହେଲେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ଓ କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କ୍ଷୟକ୍ଷତି ଜନିତ ମାମଲାଗୁଡ଼ିକର ବିଚାର ପାଇଁ ବୌଦ୍ଧରେ କୋର୍ଟ ଅଫ୍ ଅଥରିଟି କ୍ୟାମ୍ପ ପ୍ରତି ମାସରେ କରିବା ପାଇଁ ଦାବି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ବୌଦ୍ଧ ସହରର ପ୍ରତ୍ୟେକ ଛକରେ ପୋଲିସ ପଇଁତରା ମାରୁଛି। ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଉଦିତ। ଉଦିତ, ବର୍ତ୍ତମାନ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଏବଂ ଯେଉଁ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି, କେତେ ଦଫା ଦାବି ନେଇ ସେମାନେ ଏହି ବନ୍ଦ ଡାକରା ଦେଇଛନ୍ତି, ସେମାନଙ୍କର ଦାବି କ'ଣ ରହୁଛି?
ଆଜି 12 ଘଣ୍ଟା ଯୋଉ ବୌଦ୍ଧ ବନ୍ଦ ଡାକରା ଦିଆଯାଇଛି, ଖୋର୍ଦ୍ଧା ବଲାଙ୍ଗୀର କ୍ଷତିଗ୍ରସ୍ତ ପ୍ରଜା ସମିତି ସଂଗ୍ରାମ ସମିତି ଯୋଉ 12 ଘଣ୍ଟା ବନ୍ଦ ଡାକରା, ଦୁଇ ଦଫା ଦାବି ନେଇକି ଏହି ବିଶେଷ କରି ଏ ବନ୍ଦ ଡାକରା ଦିଆଯାଇଛି। ପ୍ରଥମ ଦାବିଟି ହେଲା, ଯୋଉ ରେଳ ପ୍ରକଳ୍ପ ଯାଉଛି ବୌଦ୍ଧ ଜିଲ୍ଲାରେ, ସର୍ବାଧିକ 110 କିଲୋମିଟର ରେଳ ପ୍ରକଳ୍ପର ରାସ୍ତା ଯିବ ଏବଂ ୟାରି ଉପରେ 98 ମାନେ 98ଟି ଗାଁର ଲୋକ ତାଙ୍କ ଜମି ଯାଉଛି, ଜଙ୍ଗଲ ଆମ କୃଷି ଜମି ଯାଉଛି, ଯାହାକି 2268 ଏକର ଜମି ଯିବ। ତେବେ ନିର୍ଦ୍ଧାରିତ ଯୋଉ ବଜାର ଦର ରହିଛି, 2006ରେ ଯୋଉ ନିର୍ଦ୍ଧାରିତ ଦର ରହିଥିଲା ତାକୁ ଆଧାର କରିକି ବର୍ତ୍ତମାନ ଯୋଉ ସରକାର ଜମି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବାକୁ ଯାଉଛି ତାକୁ ବିରୋଧ କରାଯାଉଛି ଏବଂ ବର୍ତ୍ତମାନ 2021ରେ ଯାହା ନିର୍ଦ୍ଧାରିତ ଦର ରହିଛି, ବଜାର ଦର ରହିଛି ଜମିର, ତାକୁ ଆଧାର କରିକି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଦାବି ରହିଛି ଏବଂ ଯୋଉ କ୍ଷୟକ୍ଷତି ହେବ।
ଉଦିତ, ଜାଣିବା ପାଇଁ ଚାହିଁବୁ, ଯେଉଁ ସମିତି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି କେବଳ ସେଇ ଅର୍ଥାତ୍ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି ଏହି ବନ୍ଦ ଡାକରା ଦେଇଛନ୍ତି ନା ଆଉ କୌଣସି ସଂଗଠନ ଏଥିରେ ତାଙ୍କୁ ସମର୍ଥନ କରୁଛନ୍ତି?
ସିଧାସଳଖ ଏଇଟା ଯୋଉ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର ଯୋଉ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି ରହିଛି, ଏ ହିଁ ବନ୍ଦ ଡାକରା ଦେଇଛି ଏବଂ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ସହିତ ଯୋଡ଼ି ଯାଇଛନ୍ତି। କିନ୍ତୁ ଗୋଟେ ଯଦି ଆମେ ଅନ୍ୟ ପଟକୁ ଦେଖିବା, ଖୋର୍ଦ୍ଧା ବଲାଙ୍ଗୀର ରେଳପଥଟି ବୌଦ୍ଧ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ସ୍ୱପ୍ନ ଏବଂ ଯୋଉ ଲୋକଙ୍କର ଜମି ଯାଉଛି ତାକୁ ଉଚିତ କ୍ଷତିପୂରଣ ନ ଦେବା ଜିଲ୍ଲା ପ୍ରଶାସନ ପାଖରେ ଏଇଟା ଗୋଟେ ଡିଲେ ହଉଛି, ଯାହା ପାଇଁ କି ରେଳ ପ୍ରକଳ୍ପ ବି କାମ ଆରମ୍ଭ ହେଇପାରୁନି।
ନିହାତି ଭାବରେ ସେଇ ଦାବିକୁ ନେଇ ହିଁ ସେମାନେ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଉଦିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ରେଲୱେ ପ୍ରକଳ୍ପ ପଦ୍ମଟା ଏପରି ଘୁଞ୍ଚି ଘୁଞ୍ଚି ଯାଉଛି। ଆମେ ଚାହୁଁଛୁ ତୁରନ୍ତ ରେଲୱେ ପ୍ରକଳ୍ପ ବୌଦ୍ଧରେ କାର୍ଯ୍ୟକାରୀ ହେଉ, କିନ୍ତୁ ଯେଉଁ ଚାଷୀମାନଙ୍କର ଜମିବାଡ଼ି ଯାଉଛି, ଯେଉଁମାନେ ସବୁ ହରେଇ ଦେଉଛନ୍ତି, ଆସନ୍ତାକାଲି ଜମିବାଡ଼ି ପଳେଇଲେ ସେମାନେ ଚାଷ କରିପାରିବେନି, ଦାଣ୍ଡରେ ଭିକାରୀ ହୋଇ ସେ ରେଲୱେ ପ୍ଲାଟଫର୍ମରେ ଭିକ ମାଗିବେ, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଉନାହାନ୍ତି କାହିଁକି? ତେଣୁ ଆମେ ଦାବି କରୁଛୁ ଯେ ସାମ୍ପ୍ରତିକ ବଜାର ଦରରେ ଯାହା ରେଟ୍ ହେଇଛି ସେଇ ରେଟ୍ରେ ଚାଷୀମାନଙ୍କୁ ଦିଅ।
ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳ ପ୍ରକଳ୍ପ ଯାଉଛି, କିନ୍ତୁ ସେ 2006 ମସିହାରେ ଯେଉଁ ରେଟ୍ ହେଉଥିଲା, ଆପଣ ସେ ଅନୁସାରେ ଆମର ପ୍ରଜାଙ୍କୁ ଶାଗ ମାଛ ହିସାବରେ କରୁଛନ୍ତି, କିନ୍ତୁ ସେହି ରେଟ୍ ଛାଡ଼ିକିରି ଆପଣ ବର୍ତ୍ତମାନ ଏଇଟା ଯେନ୍ 2020-21 ହେଲା, ଏହି ଦରରେ ଯେମିତି ଦେବେ ସେ ଉପାୟ କରନ୍ତୁ।
ବୌଦ୍ଧଠାରେ ପ୍ରତି ମାସରେ କ୍ୟାମ୍ପ କୋର୍ଟ କରି ଜିଲ୍ଲାର କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ମାମଲା ଦାୟର କରିବା ପାଇଁ ଯଥେଷ୍ଟ ସୁଯୋଗ ଦିଆଯାଉ। ଏ ଦୁଇଟି ଦାବିକୁ ନେଇ ଆମେ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦେଇଛୁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଏ ବନ୍ଦରେ 100% ସାମିଲ ହେବା ସହିତ ଏହାକୁ ସଫଳ କରିବା ପାଇଁ ନିବେଦନ କରୁଛୁ।